ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ରୁଡ଼ାପଦର ଗାଁରେ କଟକ ଚିତ୍ତ ଜ୍ଞାନୀ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଯାଇଛି।
ଏଇ ଯେଉଁ ସ୍ୱାସ୍ଥ୍ୟ
ଏହି ମେଗା ସ୍ୱାସ୍ଥ୍ୟ ସେବା ଶିବିରରେ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ମାଗଣାରେ ଚିକିତ୍ସା ସହିତ ଔଷଧ ବିତରଣ କରାଯାଇଥିଲା। ବିଶେଷ କରି ଅନୁନ୍ନତ ଅଞ୍ଚଳ ତଥା ଗରିବ ଲୋକଙ୍କ ପାଖରେ ଚିକିତ୍ସା ସେବା ଯୋଗାଇ ଦେବା ଲକ୍ଷ୍ୟରେ ଏଭଳି ଶିବିରର ଆୟୋଜନ କରାଯାଇଥିବା କହିଛନ୍ତି ଆୟୋଜକ। କଟକ ତଥା ଭୁବନେଶ୍ୱରରୁ ବିଭିନ୍ନ ବିଭାଗର ଅଭିଜ୍ଞ ଡାକ୍ତର ପହଞ୍ଚି କୋଭିଡ କଟକଣା ଭିତରେ ଚିକିତ୍ସା କରିବା ସହିତ ରୋଗୀଙ୍କୁ ପରାମର୍ଶ ଦେଇଛନ୍ତି। ସ୍ଥାନୀୟ ଅଞ୍ଚଳର ବହୁ ସଂଖ୍ୟକ ଗରିବ ଏବଂ ଅସହାୟ ରୋଗୀ ଏହି ଶିବିରରୁ ଚିକିତ୍ସା ସୁବିଧା ପାଇଁ ବେଶ ଖୁସି ପ୍ରକାଶ କରିବା ସହିତ ଆୟୋଜକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଶିବିର ଆୟୋଜନ ହେଉଛି, ଏହାର ଲକ୍ଷ୍ୟ ହେଲା ଯେଉଁମାନେ ଦୂର ଦୂରାନ୍ତରେ ଅଛନ୍ତି, ଗରିବ ଲୋକ, ଅସହାୟ, ଯାହାଙ୍କ ପାଖରେ ସାଧାରଣ ସ୍ୱାସ୍ଥ୍ୟ ସେବା ମଧ୍ୟ ପହଞ୍ଚି ପାରୁନି, କିଭଳି ଭାବରେ ଆଧୁନିକ ସ୍ୱାସ୍ଥ୍ୟ ସେବା ପହଞ୍ଚିବ, ତାଙ୍କ ଦ୍ୱାରଦେଶରେ ପହଞ୍ଚିବ, ଏହି ଉଦ୍ଦେଶ୍ୟ ନେଇକି ଏ ଟ୍ରଷ୍ଟ ଆରମ୍ଭ ହୋଇଥିଲା।
ସ୍ପେଶିଆଲି ଆଦିବାସୀ ଏବଂ ବହୁତ ବହୁଳ ଅଞ୍ଚଳରେ ଆମେ ଯାଇକି କ୍ୟାମ୍ପ ସବୁବେଳେ କରୁ। ଏଠି ଆପଣ ଦେଖିଥିବେ ବୁଲିକି ସବୁ ଡିପାର୍ଟମେଣ୍ଟର ଡକ୍ଟର, ଆମର ବଡ଼ ମେଡ଼ିକାଲର ସବୁ ବଡ଼ ବଡ଼ ଡାକ୍ତରମାନେ, ସବୁ ପ୍ରଫେସରମାନେ ଆସିକି ଏଠି ଚିକିତ୍ସା ଦେଉଛନ୍ତି।
ଏଭ୍ରିବଡି ଯିଏ ଏଇଠିକି ଆସୁଛି ଆମେ ଟେଷ୍ଟ କରୁଛୁ। କେବଳ ଟେଷ୍ଟ ନେଗେଟିଭ୍ ଲୋକ ହେଲେ ହିଁ ତାଙ୍କୁ ଆମେ ରେଜିଷ୍ଟ୍ରେସନ ପାଇଁ ସୁବିଧା ଦେଉଛୁ। ତ ଇନ୍ that we ଆମର ସମସ୍ତଙ୍କୁ ଆମେ ଏନସିଓର କରୁଛୁ ଯେ କୋଭିଡ଼ ଟେଷ୍ଟ ହେବ ଆଉ କୋଭିଡ଼ ନେଗେଟିଭ୍ ଲୋକ ହିଁ ଏଇଥିରେ ଥିବେ।
ଏଠି ଆମର ଏଇ ଡିପାର୍ଟମେଣ୍ଟରେ, ଏଇ ରୁମ୍ରେ ଆମେ ଯେତେ ଲୋକମାନଙ୍କର ଗଣ୍ଠି ବାତ ବା ଗଣ୍ଠି ଅଣ୍ଟା ସମସ୍ୟା ଅଛି ଚେକ୍ କରୁଛୁ। ତ ସେମାନଙ୍କର କିଛି ଯଦି ଅଳ୍ପ ଅସୁବିଧା ଅଛି, ଆମେ କିଛିଟା ଔଷଧ ଏଠି ଦେଇ ଦେଇକି ତାଙ୍କୁ ମାଗଣାରେ ସାହାଯ୍ୟ କରୁଛୁ।
ଏଇଠି ଔଷଧ ମାଗଣା ମିଳୁଛି, ଏଠିକି ଆସିକି ନେଉଛି ଆଉ କ'ଣ।
ମେଡ଼ିସିନ ମାଗଣାରେ ଦିଆଯାଉଛି, ଚିକିତ୍ସା କରାଯାଉଛି, ସେଥିପାଇଁ ଆସିକି ଦେଖା କରିକି ମେଡ଼ିସିନ ନେଇକି ଯାଉଛୁ। ଆଉ
ଏଇଠି ମାଗଣା ଚିକିତ୍ସା ହେଉଥିଲା, ଆମେ ଦେଖେଇଲୁ, ଔଷଧ ଧଇଲୁ, ଯାଉଛୁ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।